ଅଧିକାଂଶ ସମୟରେ ନିଜ ବିଛଣାରେ ଓଡ଼ଶ ହୋଇଥିବାର ଦେଖିଥାଉ। ଓଡ଼ଶ ଏକ ଛୋଟ ପୋକ ହୋଇଥାଏ, ଯାହା ସାଧାରଣତଃ ଗଦି, ବେଡ୍ର ଫାଙ୍କ, ଚାଦର ଓ ସୋଫା ଭଳି ସ୍ଥାନରେ ଲୁଚି ରହିଥାଏ। ଏମାନେ ରାତିରେ ବାହାରକୁ ଆସି ମଣିଷଙ୍କୁ କାମୁଡ଼ିଥାନ୍ତି। ଫଳରେ ଶରୀରରେ କୁଣ୍ଡେଇ ହେବା ସହ ଲାଲ ଦାଗ ମଧ୍ୟ ଦେଖାଯାଇପାରେ। ଅପରିଷ୍କାର ପାଇଁ ଓଡ଼ଶ ଜନ୍ମ ନେଇଥାନ୍ତି, କିନ୍ତୁ ଏହି ଓଡ଼ଶକୁ ଦୂର କରିବା ଖୁବ୍ କଷ୍ଟକର ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ଚିନ୍ତାର ବିଷୟ ପାଲଟି ଯାଇଥାଏ। ହେଲେ କିଛି ଘରୋଇ ଉପାୟ ମାଧ୍ୟମରେ ଏହାର ଦୂର କରାଯାଇପାରେ। ତେବେ ଆସନ୍ତୁ ସେହି ଘରୋଇ ଟିପ୍ସ ସମ୍ପର୍କରେ ଜାଣିବା। ବିଛଣାକୁ ଦୀର୍ଘ ସମୟ ଧରି ସୂର୍ଯ୍ୟକିରଣ ନ ରଖିବା ଦ୍ୱାରା ଓଡ଼ଶ ଜନ୍ମ ନେଇଥାନ୍ତି। ଗ୍ରହ ଖରାପ ଥିଲେ ମଧ୍ୟ ଓଡ଼ଶ ଜନ୍ମ ନେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେମାନେ ପ୍ରାୟତଃ ରାତିରେ ସମୟରେ କାମୁଡ଼ି ଦେଇଥାନ୍ତି, ଯାହାଫଳରେ ଶରୀର ଲାଲ ରଙ୍ଗର ଦାଗ ଦେଖିବାକୁ ମିଳିଥାଏ। ଏହି ଓଡ଼ଶକୁ ଦୂର କରିବାକୁ ଅନେକ ପ୍ରକାର ଚେଷ୍ଟା କରିଥାନ୍ତି, କିନ୍ତୁ ସହଜରେ ଓଡ଼ଶ ଯାଇନଥାଏ। ଯଦି ଆପଣମାନେ ଏହିଭଳି ସମସ୍ୟାରେ ରହୁଛନ୍ତି ଏବଂ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଘରୋଇ ଉପଚାର ସମ୍ପର୍କରେ କହିବୁ, ଯାହାଦ୍ୱାରା ଆପଣମାନେ ଏହି ସମସ୍ୟାରୁ ସବୁଦିନ ପାଇଁ ଛୁଟକାରା ପାଇପାରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଡ଼ଶ ଦୂର କରିବା ପାଇଁ ହେଲେ ଆପଣଙ୍କ ଘର ଚାରିପାଖରେ ବେକିଂ ସୋଡ଼ା ଛିଞ୍ଚନ୍ତୁ। ଏଗୁଡ଼ିକ ପକାଇବା ଦ୍ୱାରା ଓଡ଼ଶକୁ ମାରିଦେବାର ସାହାଯ୍ୟ କରିଥାଏ। ବେକିଂ ସୋଡ଼ା ପକାଇ ଏହାକୁ ପ୍ରାୟ ଗୋଟିଏ ସପ୍ତାହ ଛାଡ଼ି ଦିଅନ୍ତୁ। ଏହାପରେ ବେକିଂ ସୋଡ଼ା ପକାଇଥିବା ସ୍ଥାନଗୁଡ଼ିକୁ ଭଲ ଭାବରେ ସଫା କରିଦିଅନ୍ତୁ। ଏଥିସହ ନିମକୁ ବ୍ୟବହାର କରି ମଧ୍ୟ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ନିମରେ ଆଣ୍ଟି ମାଇକ୍ରୋବାୟାଲ ଗୁଣ ରହିଛି, ଯାହା ବ୍ୟବହାର କରିବା ଦ୍ୱାରା ଲୁଚି ରହିଥିବା ଓଡ଼ଶଙ୍କୁ ମାରି ଦେଇଥାଏ। ଓଡ଼ଶ ହୋଇଥିବା ସ୍ଥାନରେ ନିମ ପତ୍ରକୁ ରଖିଦିଅନ୍ତୁ। ଏହାର ବାସ୍ନାରେ ଓଡ଼ଶ ଦୂର ହୋଇଯାଇଥାଏ। ଆପଣମାନେ ନିମ ତେଲ, ପାଣି ଏବଂ ଅଳ୍ପ କର୍ପୂର ପାଉଡର ମିଶାଇ ଆପଣଙ୍କ ବେଡ୍, ଗଦି ଏବଂ ସୋଫାରେ ପକାଇବା ପାଇଁ ଏକ ସ୍ପ୍ରେ ପ୍ରସ୍ତୁତ କରନ୍ତୁ। ଭିନେଗାର ଏବଂ ବେକିଂ ସୋଡ଼ା ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ପରେ ଏହାକୁ ଏକ ସ୍ପ୍ରେ ବୋତଲରେ ଷ୍ଟୋର କରି ରଖନ୍ତୁ। ପ୍ରସ୍ତୁତ କରିଥିବା ଏହି ପ୍ୟାକ୍କୁ ଓଡ଼ଶ ହୋଇଥିବା ସ୍ଥାନରେ ପକାନ୍ତୁ, ଯାହା ଏହି ସମସ୍ୟାରୁ ରକ୍ଷା କରିବ। ଏହା ବ୍ୟତୀତ ପୁଦିନାର ବାସ୍ନା ଓଡ଼ଶ ସହ୍ୟ କରିପାରନ୍ତି ନାହିଁ। ତେଣୁ କିଛି ପୁଦିନା ପତ୍ର ନେଇ ଓଡ଼ଶ ହୋଇଥିବା ସ୍ଥାନରେ ରଖିଦିଅନ୍ତୁ। 3ରୁ 4 ଦିନ ପରେ ସେହିସବୁ ପୁରୁଣା ପୁଦିନା ପତ୍ରକୁ ବାହାର କରି ନୂଆ ପତ୍ରକୁ ପୁଣି ଥରେ ରଖିଦିଅନ୍ତୁ। ଥଣ୍ଡା ହେଉଥିବା ସ୍ଥାନରେ ଓଡ଼ଶ ଜନ୍ମ ନେଇଥାନ୍ତି। ସେମାନେ ଗରମକୁ ସହିପାରନ୍ତି ନାହିଁ। ତେଣୁ ଗରମ ପାଣିରେ ଆପଣଙ୍କ ଚାଦର, ତକିଆ କଭର ଏବଂ ବେଡସିଟ୍ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଖରାରେ ଶୁଖାଇ ଦିଅନ୍ତୁ। ସପ୍ତାହରେ ଥରେ ଏପରି କରିବା ନିହାତି ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ସମସ୍ୟାକୁ ଚୁଟକିରେ ଗାୟବ କରିବ। କେବଳ ଏତିକି ନୁହେଁ, ଲାଭେଣ୍ଡର ତେଲ ଓଡ଼ଶକୁ ଦୂର କରିବା ପାଇଁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ତେଣୁ ଏହାକୁ ପ୍ରସ୍ତୁତ କରିବା ପାଇଁ 50 ମିଲି ପାଣିରେ 10ରୁ 15 ବୁନ୍ଦା ଲାଭେଣ୍ଡର ତେଲ ମିଶାଇ ସ୍ପ୍ରେ ବୋତଲରେ ଭର୍ତ୍ତି କରି ଓଡ଼ଶ ହୋଇଥିବା ସ୍ଥାନରେ ପକାନ୍ତୁ। ଯଦି ଆପଣମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନେ ଏହି ଉପାୟରେ ବ୍ୟବହାର କରିପାରିବେ, ଯାହାଫଳରେ ଓଡ଼ଶ ଦୂର ହୋଇପାରିବ। Bureau report, K news Odisha.